ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଦେଖିବା ଅଯୋଧ୍ୟାରେ ହୋଇଥିବା ରାବଣ ପୋଡ଼ି, ଯାହାକି ଇଏ ଅନ୍ୟ ଏକ ଅଯୋଧ୍ୟା, ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଅବସ୍ଥିତ ଅଯୋଧ୍ୟା। ସଂସ୍କୃତିର ଗ୍ରାମ କହିଲେ ଭୁଲ ହେବ ନାହିଁ। ଯେଉଁଠି ସଂସ୍କୃତିର ଭଣ୍ଡାର ରହିଛି, ସେଇ ଅଯୋଧ୍ୟା। ସେଇ ଅଯୋଧ୍ୟାରେ ରାବଣ ପୋଡ଼ି ମହାସମାରୋହରେ ପାଳିତ ହୋଇଯାଇଛି, ଯାହାକି 34 ବର୍ଷ ହେଲା ଏହି ରାବଣ ପୋଡ଼ି ହୋଇଆସୁଛି। ମୁଁ ଆସନ୍ତୁ ଦେଖିବା ସେଇ ଅଯୋଧ୍ୟାରେ ରାବଣ ପୋଡ଼ିରେ ହୋଇଥିବା ଜନସମୁଦ୍ର। ଆପଣମାନେ ଲୋକମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଲୋକ ହୁଅନ୍ତି ସେଠି, ଯାହାକି ଆପଣମାନେ ବିଶ୍ୱାସ କରିପାରିବେନି, ଯାହାକି ଲୋକ ସମୁଦ୍ର। ଆସନ୍ତୁ ତାହେଲେ ଦେଖିବା ସେଇ ଅଯୋଧ୍ୟାରେ ହେଉଥିବା ରାବଣ ପୋଡ଼ି।
ସେ ଏକ ଉଦାର ହୃଦୟଯୁକ୍ତ ମଣିଷ ଯେ ସବୁବେଳେ ଦୁଃଖୀ ରଙ୍କି ଆର୍ଥି ଅର୍ଥାର୍ଥୀଙ୍କ ପାଇଁ ତାଙ୍କର ଦ୍ୱାର ସତତ ଉନ୍ମୁକ୍ତ। ମୁଁ ଜାଣେ, ଟିକେ ପାଖରୁ ଜାଣେ, କାରଣ ଯେଉଁ ହାଇସ୍କୁଲରେ ମୁଁ ଶିକ୍ଷକତା କରେ, ଟିକେ ତାଙ୍କର କାର୍ଯ୍ୟାଳୟ ଏବଂ ବାସସ୍ଥାନ ଠାରୁ ଟିକେ ଅନଧିକ ମଞ୍ଚାସୀନ ହୋଇଛନ୍ତି। ଖୁବ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ମନ୍ତ୍ରୀ ମହୋଦୟ, ତାଙ୍କ ସମ୍ବନ୍ଧରେ ଦୁଇ ପଦ କହିବି ନିଶ୍ଚିତ। ବେଶ young, energetic and dynamic person, ବହୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତାଙ୍କର ଭିଡ଼ିଓ ଭାଇ କୋଉ ଅନାଦି କାଳରୁ ପ୍ରଭୁଙ୍କର ଶ୍ରୀ ବିଗ୍ରହରେ ପଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କଲେ, ଆଲୋକିତ କଲେ ଆମର ସୌଭାଗ୍ୟ ଉଦୟ ହୁଏ, ଆମର ଜୀବନ ଆଲୋକିତ ହୁଏ ବୋଲି ଏହା ଧାରଣା ଏବଂ ବିଶ୍ୱାସ। ଏବଂ ଏ ପ୍ରଚଣ୍ଡ ବିଶ୍ୱାସ ନେଇ ଆମେ ସମସ୍ତେ ଆତଯାତ। ସୁନ୍ଦର, ଅତି ସୁନ୍ଦର, ଜୋରଦାର କରତାଳି ହଉ। ଏକ ଦୁଇ କରି ତୃତୀୟ ଆକାଶଦୀପର ଉତ୍କ୍ଷେପଣ ସରିଲା। ଫିର ଜୋରଦାର କରତାଳି ହଉ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ କରକମଳରେ ଉଡ଼ି ଯାଉଛି ଅନନ୍ତ ଆକାଶକୁ, ଦୂରକୁ ଦୂରକୁ, ବହୁ ଦୂରକୁ। ଅଯୋଧ୍ୟା ରାବଣ ପୋଡ଼ି ଇତିହାସର ଗାଥା ଗାଇ ଗାଇ ଆକାଶ ଚୁମ୍ବନ କରିବ, ମହାଶୂନ୍ୟକୁ ଉଡ଼ିଯିବ, ମହାଶୂନ୍ୟରେ ବିଲୀନ ହୋଇଯିବ ନିଶ୍ଚୟ। ଦ୍ୱିତୀୟ ଆକାଶ ଦୀପ ଉତ୍କ୍ଷେପଣ କରିବାର ସମୟ।
ଗ୍ରୀନ ମିର୍ଚି, ଲାଲ ମିର୍ଚି, ବ୍ଲୁ ମିର୍ଚି, ମିର୍ଚି।
ଏଇଠି ଭଲ ଆସିଲା, ଏଠି କୃଷ୍ଣ।
କେତେ ଗୁଣ ଲଗେଇଛି, ଗୋଟେ ଘଣ୍ଟେ ହେଲାଣି। ମୁଁ କହୁଛୁ ରାବଣ ତା ମଝି ଟୋଟା।
ଆପଣ ଲଗେଇବ ନା କିଛି? ଏବେ ଲଗେଇବେନି?
ଆରେ, ସେଟା ଗୋଟେ ଅଛି। ସେଇଠି ଗୋଟେ ଅଛି।